ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family blog. ମୁଁ ହସୁଛି ଏତେ ଜୋରେ, କିନ୍ତୁ ମୋ ଭିତରେ ପ୍ରବଳ ରାଗୁଛି, ପ୍ରବଳ। ଆଜିର ବ୍ଲଗ୍ଟା ପୁରା ରାଗରୁ ଷ୍ଟାର୍ଟ ହେଉଛି। पता नहीं ଯେ କେଉଁଠି ଏଣ୍ଡ ହେବ, ରାଗରେ କି ମିଠାରେ କି ସୁଇଟ୍ରେ। ମୋ ଆଖି ଦେଖୁଥିବ, ପୁରା ଲାଲ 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 ରାଗର। ହାଇ ବୋଲ, ହାଇ ବୋଲ, ହାଇ ବୋଲ। ବହୁତ ରାଗିଛି। କାହିଁକି ଆଉ କାହା ଉପରେ?
ଆଉ କଣ ପାଇଁ?
କ'ଣ ପାଇଁ? ବହୁତ ହି ବଡ଼ ରିଜନ୍। ଆପଣମାନେ ବି ଶୁଣିଲେ କହିବେ ଯେ ହଁ, ଏଇଟା ରାଗର କଥା।
ହଁ, ଆଡ଼େ ବୋକାମି ବି।
ବୋକାମି, ରାଗାମି, ସବୁ କିଛି ଆପଣମାନେ ଜାଣିବେ। ହସ ଲାଗୁଛି ଏପଟରେ, କିନ୍ତୁ ରାଗ ବହୁତ ଲାଗୁଛି। ଏବେ ପୁରା ରାଗରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ପୁରା ରାଗ ରାଗରେ, ଗୁସ୍ସାରେ। ସେଇଟା ମୁଁ କହିବି ଆପଣମାନଙ୍କୁ ଆଉ କିଛି ସମୟ ପରେ, କାହିଁକିନା ଏବେ ପୁରା ବ୍ୟସ୍ତତା ଷ୍ଟାର୍ଟ ହେଇଗଲା। ଆଉ ଯାଉଛି ଫଟାଫଟ ସବୁକିଛି ଦେଖନ୍ତୁ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। କୋଲ୍ଡ ଡ୍ରିଙ୍କ ଆସିଗଲା। ବଡ଼ ବୋଟଲ ଆଣିଲୁନି। ତାକୁ ଏଇନେ ବହେ ଗାଳି କଲି, ବୋଲେ ଆମେ କିଛି ରେଡି କରିବୁନୁ, ତୁ ଆମକୁ ଜଣେଇବୁ?
ଦରକାର ନାହିଁ, କିଛି ଖାଇବୁନି।
କାହିଁ କିଛି ରେଡି କରିବୁନୁ?
ନା, ତମେ ଯେ ଲୋକ, ତୁମକୁ ହଇରାଣ କରିବୁ ନା କଣ? ମୁଁ କହିଲି ନାଇଁ ନାଇଁ, ଚିନୁକୁ ହଇରାଣ କରିବ ନାହିଁ, ସେଥିଲାଗି ତ କହିନଥିଲି ବର୍ଷା।
ହେଲେ ବି ଯାହା ହେଲେ ବି କିଛି ରେଡି କରିବୁ ନା ନାଇଁ?
ବର୍ଷାକୁ ସେଥିଲାଗି କହିଲି। ଗୋଟେ କପ୍ ଚା ମାନା ଦିଦି ସେଇ କଥା ମତେ କହିଲେ।
ଦେଇ ବି ସେ କହିଲା, କହିଲାନି ସେ ରେଡି କିଛି ହେବାନି।
ମୁଁ କହିଲି କିଛି ନାହିଁ।
ଖାଇବା ରଖିବୁନୁ?
ନିଜ ଲୋକ ବା।
ଖଣ୍ଡିଆ ହେଲା ନା କଣ?
ଖଣ୍ଡିଆ ହେଇଥିଲା କଣ?
ଫାଟିଗଲା ମୁଣ୍ଡ।
ସ୍କିନ୍ ନାଇଁ, ସ୍କିନ୍ ଭଳିଆ ଗୋଟେ ସ୍କିନ୍ ଗୋଟେ କଳା ବିନ୍ଦୁ ଭଳିଆ ବାହାରିଥିଲା ତ ସ୍କିନ୍ ଡକ୍ଟର ପାଖକୁ ନେଇ ଯାଇଥିଲେ ତ ସେ ଗୋଟେ ଲିକ୍ୱିଡ ଲଗେଇ ଦେଇଛନ୍ତି। ସେ କହିଲେ ଏମିତି କଳା ପଡ଼ିଯିବ, ତାପରେ ଏଇଟା ପୁରା ମେଲ୍ଟ ହେଇଯିବ, ସ୍କିନ୍ କଲର୍ ପଳେଇ ଆସିବ, ଆଉ ଉଠିବନି।
କହିଲି ନାଚି ନାଚିକିରି ଡ୍ୟାନ୍ସ ତ ଚାଲିଛି ଜୋରସେ।
ଡ୍ୟାନ୍ସ ଚାଲିଛି, ବହୁତ ପରିଶ୍ରମ।
ଏବେ 6 ହେଲା ନା ଏଇ ବର୍ଷ?
ସେ ବହୁତ ପରିଶ୍ରମ କରୁଛି। ଟ୍ୟୁସନ।
ସେଲିବ୍ରିଟି ହେଇଗଲା ନା ପରିଶ୍ରମ।
ଟ୍ୟୁସନ କଣ ତୁମ ପାଇଁ ସେ ଡ୍ୟାନ୍ସ କ୍ଲାସ ଶୁଣ, ଡ୍ୟାନ୍ସ କରି ଯାଇଥିଲା, ତମ ପାଇଁ ଆମକୁ ବୋଧେ 10-12 ଜଣ ଚିହ୍ନିଲେ।
ସେଲିବ୍ରିଟି ହେଇଗଲ ନା ପୁରା? ସେଇ ଡ୍ୟାନ୍ସ କ୍ଲାସ।
ପ୍ରଣତି ଦିଦି, ନା ନା, ଯାଇଥିଲା।
ତମେ ସେ ହାଇ କହିଦିଅ।
ଇଏ ଗୋଟେ ଫଙ୍କସନ ଯାଇଥିଲା।
ଇଏ ହେଲେ ପ୍ରଣାମ ଦିଦି, ଜାଣିଥିବେ ସମସ୍ତେ। ଇଏ ତାଙ୍କ ବଡ ଝିଅ, ଏବେ ଜଷ୍ଟ 10th exam ସରିଛି। ଇଏ ହେଲେ ଲୋରି, ସାନଟା ଦେଖିଥିବେ ସବୁବେଳେ। ସରପ୍ରାଇଜ କରିକି ଆସିଛନ୍ତି, ଏଇଟା ହେଲା କଥା। ସେଥିପାଇଁ ବର୍ଷା ଉପରେ ଧୁମ୍ ଛେଚା ହେଇଛି। କାହିଁ କହିଲୁ?
ଜାଣିଥିଲି ବର୍ଷା ଗାଳି ଖାଇବ ବୋଲି ଜାଣିଥିଲି, କିନ୍ତୁ ବର୍ଷା ଗାଳି ଖାଇବେ ବନ୍ଧୁକ।
ଆଉ ସବୁ ଭଲ? ମୁଁ ତ କଥାବାର୍ତ୍ତା ଠିକ ସେ ହେଇନି।
ନା ତା ହେଉନା, ମୁଁ ବି ଟିକେ କମି, ମୁଁ ଟିକେ ବହୁତ ବ୍ୟସ୍ତ ରହୁଛି ଏବେ। ବ୍ୟସ୍ତ, ମୁଁ ଟିକେ ଫ୍ରି ହେଇଯାଉଛି।
ମୁଁ ଫୋନ
ତୁ ଜାଣିଥିବ, ଘର ସିଫ୍ଟ ପରେ ପରେ ଯେତେ କାମ।
ଘରଟା ବଢିଆ ସୁନ୍ଦର ହେଇଛି। କାରଣ ଘର ପ୍ରତିଷ୍ଠା ବି ହେଇଥିଲା, ନୂଆ ଘର, ମୁଁ ଯାଇପାରିଲିନି।
ସେ ମନ ବହୁତ ଦୁଃଖ ହେଲା।
ମତେ ସେଦିନ ବହୁତ ଇଚ୍ଛା ଥିଲା।
ମୋର ଏତେ ଦୁଃଖ ଲାଗିଲା, ମାନେ ସବୁ ଲୋକ ଯାଇଥିଲେ କିନ୍ତୁ ଚିନୁ ନାହିଁ, ମାନେ ମତେ ପୁରା ଜମା ଭଲ ଲାଗୁନଥିଲା।
ମୁଁ ବି କେବେ ଯାଇଥାନ୍ତି। ତମର 6 ହେଲା ନା?
ମୁଁ ଆଉ ମାନେ ସମ୍ଭାଳି ପାରିଲିନି, ସମ୍ଭାଳି ପାରିଲିନି। ମୁଁ କହିଲି ନା, ଚିନୁ କୋଉଦିନ ଆସୁଛନ୍ତି ଆମେ ମୁଁ ଆଗ ଟିକେ ଲାଗୁଛି।
ଗରମ ଲାଗୁଛି ନା?
ତମେ ଅସହ୍ୟ ଲୋକ ନା, ତମେ କଷ୍ଟ ଦେବାକୁ ଚାହୁଁନି, ବହୁତ କଷ୍ଟ।
ମୁଁ କୁଆଡେ ଯାଉନି ବି।
ନାଇଁ ନା, ତୁମେ ଯିବା କଥା।
ଭଲ ଲାଗୁନି ବାହାରକୁ, ଇଚ୍ଛା ହଉନି। ବହୁତ କମ ଯାଉଛି।
ନା, ଯୋଉଠି ନିହାତି ଦରକାର ସେଠି ଯା।
ହସ୍ପିଟାଲ ଯାଉଛି, ଆଉ ଦରକାର ହେଲେ ମୁଁ ଟିକେ ନ ଭଲ ଲାଗିଲେ ମାର୍କେଟ ବିଲ୍ଡିଂ ଦୌଡ଼ିକି ଆଉ କୁଆଡେ ଯାଉଛି। ଭାଇନା?
ଭାଇନା ଆସିଥାନ୍ତେ, ଆମେ ଆସିଥାନ୍ତୁ 5ଟାରେ, 5ଟାରେ ଆସିଥାନ୍ତୁ କାର।
ଦୋକାନ ଖୋଲା ଅଛି?
ତମମାନେ?
ଆମେ ମୋ ଥଣ୍ଡା ପୁରା ଜୋରେ, ମୁଁ
ଥଣ୍ଡା ହଉଛି।
ଦେଖନ୍ତୁ, ଆମ ଘରେ ସମସ୍ତେ କିଏ ରୋଳା କରୁଛନ୍ତି। ଆମ ଘରେ ରୋଳା ଚାଲିଛି, ରୋଳା ଚାଲିଛି ଆମେ।
रोड़ा रोड़ा करेंगे दारू का नहीं दारू।
ତ ଏବେ ସମସ୍ତଙ୍କର ସ୍ନାକ୍ସ ଟାଇମ୍ ହେଇଗଲା।
ଆଇଡିଆ ଯାହା ଅଛି ବା।
ଲୋରି।
ମୁଁ ସେପଟେ ଯିବିନି।
ଆମେ ବେଶୀ କିଛି ଖାଇବା ଆଣିନୁ, କାହିଁକିନା ଆମକୁ ଆଗରୁ ଜଣେଇ ନାହାନ୍ତି, ସରପ୍ରାଇଜ୍ କରିକି ଆସିଛନ୍ତି।
କହିଦେ।
କେତେ ଦିନ ପରେ ଆମ ଘରେ ସ୍ପେଶାଲ ଗେଷ୍ଟ, କେତେ ଦିନ ପରେ ଆମ ଘରେ ସ୍ପେଶାଲ ଗେଷ୍ଟ ଦେଖନ୍ତୁ ନା। ଲୋରି, ଲୋରି ଆମର ହେଲେ ସେଲିବ୍ରିଟି। ଆଜି ସନ୍ଧ୍ୟାଟା ଆମର ଜମିଗଲା।
ସେଇଠି କିଏ?
ଇଏ ହେଲେ ଲରିଙ୍କର ମାମୁଁ, ଇଏ ହେଲେ ଆମ ରାଷ୍ଟ୍ରପତି, ଆମ ରାଷ୍ଟ୍ରପତି, ଇଏ ଲୋରିଙ୍କ ମାମୁଁ।
ଜାଣିନି।
ମୁଁ କହିଦେଲି। ମା ବେଟି ଗ୍ରୀନ୍ ଗ୍ରୀନ୍ ପିନ୍ଧିଛନ୍ତି, ମ୍ୟାଚିଂ ମ୍ୟାଚିଂ।
ଆଉ ଗୋଟେ ଝିଅଙ୍କୁ ପର କରିଦେଇଛନ୍ତି।
ହଁ, ଫୁଲ ତ ସେମ୍ ଅଛି, ୟେଲୋ ଫୁଲ ସେଇଠି।
ତୁ ଆମର ଦେଖନ୍ତୁ କେତେ ଗେହ୍ଲିଟା ପୁରା।
ଗେଲି। ହଁ, ସେ ମ୍ୟାମ୍ ବି କହୁଛି ମୁଁ ମାଡ଼ ଖାଉନି ବୋଲି। ଦେଖିଲା ବେଳୁ ମ୍ୟାମ୍ ତ ଜାଣିଛି ମୁଁ କେତେ ମାଡ଼ ଖାଉଛି, ତାକୁ ଜାଣି ହଁ ପିଲାଟା ମାଡ଼ ଖାଉଛି।
ତୁ ତ ମାଡ଼ ରାତି ଦିନ ଖାଉଥିବୁ ନା।
ନାଇଁ, ଯିଏ କହୁଛି ମାଡ଼ ଖାଉନୁ କେବେ। ଆରେ ମୁଁ କହୁଛି ମୁଁ ମାଡ଼ ଖାଏ ସେଇଟା। ଏହା କହୁଲା।
ବରା।
ବିରି ବରା।
ଆଉ ବ୍ୟାଗ ହେରା ଥାଉ, କ'ଣ ପାଇଁ? ସେଇଥିପାଇଁ ଆମେ ମାନେ ଆଭଏଡ଼ କରୁ।
ବ୍ୟାଗ କା ନେବି ଯେ?
ଜିନିଷ ଗଦା ଗଦା ଆଣିଛନ୍ତି, କହୁଛନ୍ତି ବ୍ୟାଗ କାହିଁ ନେବି।
ବ୍ୟାଗ ନେଇଯିବି।
ହଁ, ନା ନା, ମାନେ ଏଇସବୁ
ବ୍ୟାଗ ଜିନିଷ ଥାଉ।
ଜିନିଷ ରଖିଦେବୁ।
ପାଇଁ ଆଣିଥିଲ, ତମ ପାଇଁ ଆଣିଛି ଜିନିଷଟା, ଜିନିଷ ନେବି।
ଜିନିଷ ସବୁ ଆମ ପାଇଁ। ଦେଖନ୍ତୁ କେତେ କେତେ ଗଦା ଗଦା ଜିନିଷ।
ବ୍ୟାଗ ବସ୍ତା ଦେଇଛନ୍ତି।
ବ୍ୟାଗଟା ଥିବ ନା, ବ୍ୟାଗଟା ନେବି କି? ବ୍ୟାଗଟା ଦେଇଦେଇଛି, ବ୍ୟାଗଟା ଦେଇଦେଇଛି।
ହଁ, ଏଇଟା କେତେ ବଡ଼ ହେଇଗଲି।
କିଏ ତୁମେ ଆଣ୍ଟି?
ଆମେ ଡିନର ଫିନର କରିଥାନ୍ତୁ, ଲଞ୍ଚ ଫଞ୍ଚ କରିଥାନ୍ତୁ, ଆସିଥାନ୍ତ। ଆଉ ଟାଟା, ପୁଣି ଦେଖା ହେବ ବହୁତ ଜଲ୍ଦି। ସୋ ଫ୍ରେଣ୍ଡସ୍, ଦେଖିଲେ ଏବେ ଗେଷ୍ଟ ଆମର ପଳେଇଗଲେ, ଆମ ଗେଷ୍ଟ ପଳେଇଗଲେ। ବହୁତ ବଢ଼ିଆ ଲାଗିଲା ଆଜି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ପ୍ରଣବ ଦିଦି ଆସିଲେ, ଗଦେ ସାରା ଜିନିଷ ଆଣିଛନ୍ତି ଆଜ୍ ୟୁଜୁଆଲ୍।
ଆଣ୍ଟି ମୋ ହାତ ଭାଙ୍ଗି ଦେଇଥାନ୍ତେ।
ଆପଣମାନେ ପୁଣି ଟଙ୍କା ଦେଇକି ଯାଇଛନ୍ତି ତାଙ୍କୁ ଖର୍ଚ୍ଚ। ତ ବହୁତ ମଜା ଲାଗିଲା, କିନ୍ତୁ ମୁଁ ଯେମିତି ଆଶା କରିଥିଲି ଯେ ସେମାନେ ଆସିଲେ ଭଲସେ ଖାଇବା ପିଇବା ବନେଇବୁ କି ଖାଇବା ପିଇବା ଦେବୁ, ତ ସେମିତି କିଛି ମୁଁ ଆରେଞ୍ଜ କରିପାରିନଥିଲି। ମୋର ଅବସ୍ଥା ବି ମୋ ଅବସ୍ଥା ବି ଏବେ ଏମିତି, ତ ମୁଁ ଆଉ ବର୍ଷକୁ ବି ଦେଇଛନ୍ତି, ତ ମୋ ଅବସ୍ଥା ବି ଏବେ ଏମିତି, ତ ମୁଁ ଆଉ ସେମିତି କିଛି ଆରେଞ୍ଜମେଣ୍ଟ କରିପାରିଲିନି।
ଆର ଆର
ସେ କିନ୍ତୁ ଗଦେ ଜିନିଷ ଆଣିଛନ୍ତି। ଏବେ ଆପଣମାନଙ୍କ ସହିତ ସବୁ ସେୟାର କରିଦେବି, ଦେଖେଇଦେବି ସବୁ କ'ଣ କ'ଣ ଆଣିଛନ୍ତି। ଚାଲନ୍ତୁ, ବ୍ୟାଗ୍ ପଟା ଯେଉଁ ଥୋଇକି ଯାଇଛନ୍ତି, କହୁଛନ୍ତି ସବୁ ଅଛି କ'ଣ, ତ ସବୁ ଦେଖିଦେବା। ଏଠି ପୁଣି ଚୁଡ଼ି, ଶାଢ଼ୀ, ଇୟରିଂ, ବାପରେ, ସିନ୍ଦୁର, ମାନେ ଯେମିତିକି ସାଦଖିଆ କେତେ କ'ଣ କରିଛନ୍ତି ସବୁ। ବା, ବଢ଼ିଆ ଇୟରିଂଟେ। ଚାଲନ୍ତୁ ସବୁ ଦେଖାଉଛି ଆପଣମାନଙ୍କୁ ସେ କ'ଣ କ'ଣ ଆଣିଛନ୍ତି। ମୋତେ କିନ୍ତୁ ବହୁତ ଇଏ ଲାଗୁଛି, ମାନେ ମୁଁ କିଛି ଠିକ୍ସେ ଖାଇବା ପିଇବା ଦେଇନି, ଠିକ୍ସେ କିଛି ଆରେଞ୍ଜମେଣ୍ଟ କରିନଥିଲି, ଆଉ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି।
ଇଏ ଭାଇ, ମୋବାଇଲରେ ଚକୋଲେଟ୍ ଦେଖିଲା ବେଳକୁ କ'ଣ ଅଛି ଯୋଉଟା ଜାଣିପାରୁନି।
ତରକାରୀ ଫରକାରୀ ସାୟଦ।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲା ମୋର ଥାର୍ଡ ସାଦଖିଆ। ଇଏ ହେଲେ ସ୍ପେଶାଲ ବଡ଼ ଭଉଣୀ, ଇଏ ହେଲେ ମୋର ସ୍ପେଶାଲ ବଡ଼ ଭଉଣୀ ତରଫରୁ।
ये एक बड़ा चीज।
ଆପଣମାନେ ସମସ୍ତେ ଜାଣିଥିବେ ପ୍ରଣବ ଦିଦି, ଯେଉଁମାନେ ମୋର ବ୍ଲଗ୍ ନୂଆ ଦେଖୁଥିବେ ସେଇମାନେ ଜାଣିଯାଆନ୍ତୁ ଯେ ଇଏ ହେଲେ ମୋ
ବଡ଼ ଦିଦି।
ସବସ୍କ୍ରାଇବର ଥିଲେ, ଏବେ ହେଇଯାଇଛନ୍ତି ମୋ ଘରର ମେମ୍ବର।
ବଡ଼।
ବଡ଼ ଦିଦି। ଭଗବାନ ଗଦେ ସାରା ଜିନିଷ ଆଣିଛନ୍ତି।
ଦି ବସ୍ତା ପ୍ୟାକେଟ ଆଣିଥିଲେ।
ଦି ବସ୍ତା ପ୍ୟାକେଟ ଆଣିଛନ୍ତି, ପୁଣି ଏ ଶାଢ଼ୀ ଆଣିଛନ୍ତି, ଦେଖିପାରୁଥିବେ ଶାଢ଼ୀଟା ଦେଖୁଥିବେ।
ସେଟା ଭଲ ଲାଗୁଛି।
ଲେମନ ମାଜା ତୁ ଖାଇବୁ ଏଟା?
ମୋ ଝିଅ କେତେ ଖୁସି ଦେଖନ୍ତୁ। ଶାଢ଼ୀ ଦେଖିପାରୁଥିବେ, ଯୋଉ ମିରର ଲଗା, ତଳେ ଯୋଉ ଗୁଜୁରାଟି ଭେଲଭେଟ ଶାଢ଼ୀ।
ଆଚ୍ଛା।
ଆଉ ବାକି ଖୋଲିଲେ ମୁଁ ଦେଖେଇବି।
ଏଇଟା ମାମା ପାଇଁ ସ୍ପେଶାଲ ଆସିଛି।
ମୁଁ ତ ଖାଇବି ନା, ମାମା ଏତେ ଖାଇବନି।
ଆଉ ଏଠି ଦେଖନ୍ତୁ, ଚୁଡ଼ିଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଷ୍ଟୋନ୍ ଝଲମଲ ହଉଛି, ଗ୍ରୀନ୍ କଲରଟା। ଏଠି ଦିପଟ ଶଙ୍ଖା ଡବାରୁ ମୁଁ ବାହାର କରିଦେଇଛି। ଏଠି ଦିପଟ ଶଙ୍ଖା, ଯୋଉ ଗୋଲ୍ଡେନ ଶଙ୍ଖା, ପୁଣି ଏ ସିନ୍ଦୁର ଯେମିତିକି ଶ୍ରାଦ୍ଧରେ ଦିଅନ୍ତି, ପୁରା ସ୍ପେଶାଲ ସବୁ ଖଞ୍ଜି ଖାଞ୍ଜିକି ଆଣିଛନ୍ତି, ଯେମିତି ବଡ଼ ଭଉଣୀ ଆଣନ୍ତି। ଆଉ ୟା ପରେ ମୁଁ ଗୋଟେ ବଡ଼ କଥା କହିବି, ଏଠି ଖାଇବାରେ ଅଛି।
କଣ?
ହଁ, ଦହିବରା। ଦହିବରା ଅଛି ଖାଇବାରେ। ଏଇଟା ମୁଁ ଦେଖେଇବି, ଲୁକ୍ ସବୁ ଦେଖେଇବି ନା।
ଇଏ ହଉଛି ସମୋସା।
ବହୁତ ସାରା ସିଙ୍ଗଡ଼ା, ବରା, ଆଳୁଚପ ଦେଖନ୍ତୁ। ମତେ ବିଶ୍ୱାସ ହଉନି ମୁଁ ମୋର ସବୁ ଏତେ ସବୁ ସାଦଖିଆ ହେଲାଣି ଏତିକି ବେଳୁ 5 ମାସରୁ। ଇଏ ରହିଲା କିଛି ଗୋଟେ ମିଠା ଅଛି। ଆଉ ଏଠି ସବୁ ସ୍ନାକ୍ସ ସାମାନ, ଚୁଡ଼ା, ମିକ୍ସଚର, ଯେମିତି ଗୋଟେ ବଡ଼ ଭଉଣୀ ଯାଏ ସାନ ଭଉଣୀ ଘରକୁ। ଆଉ କର୍ଣ୍ଣଫ୍ଲେକ୍ସ, ଆଉ ବିସ୍କୁଟ ଇ ଟାଇମ୍, ଆଉ ଏଇଟା ଟୋଷ୍ଟ, ଟୋଷ୍ଟି,
ଭାଇ କଣ?
ଗୁଗଲି, ମାଜା।
ଗୁଗଲି ବିସ୍କୁଟ, ଲେମନ ଏଟା ହେଲା mixture.
Mango pickle.
Mango pickle.
ଏଇଟା ସ୍ପେଶାଲ ମାମା ପାଇଁ।
ମୁଁ ଖାଇବି ଲୋ।
ତୁ ଖାଇବୁ?
ହଁ, ତାପରେ ମାଡ଼ ଖାଇବି। ଖାଇଦେବି ଯଦି ମୁଁ କହିନି ଗୁଡ଼ ତ ଗୁଡ଼ ତ।
ବାପରେ, କେତେ ସାରା ମିଠା!
ଏ ଭାଇ ସାହେବ, କଣ?
ମାନେ ପ୍ରଣବ ଦିଦି, ମୁଁ କୋଉଠି କୋଉଠି ବାଣ୍ଟିବି ୟାକୁ ସବୁ?
ମୁଁ କହିଥିଲି ଗୁଡ଼।
ଗଜା। ଗୁଡ଼ କାଇଁ?
ଗୁଡ଼।
ଦେଖନ୍ତୁ, ଗଜା ପୁରା ସଫ୍ଟ ସଫ୍ଟ। ଆଉ ଏଇଟା ହଉଛି ଆମର ଏପଟରେ କ'ଣ କହନ୍ତି ଜାଣି? ଏଇଟା କିନ୍ତୁ ମୁଁ ଶୁଣିଛି ବୋଧେ ବାଲୁସାହି ଏଇ ଟାଇପ୍ର କ'ଣ କ'ଣ କହନ୍ତି।
ବାଲୁସାଇ।
ମାନେ ମୁଁ ସରପ୍ରାଇଜ ଏତେ ସବୁ ଜିନିଷ ଦେଖିକିରି। ଆଉ ଗୋଟେ ଜରି ଖୋଲିନି, ପୁଣି ଏଇଟା ଖୋଲିନି। ଏଥିରେ କ'ଣ? ମାନେ ମୁଁ ବିଶ୍ୱାସ କରିପାରୁନି। ଭଗବାନ, ହେ ଭଗବାନ!
ହେ ଭଗବାନ, ଓ ମାଇ ଗଡ୍!
ମାନେ ଇଏ ପୁରା ମାନେ ଯାହା କହନ୍ତି ମାନେ ହଁ।
ଖାଇବି? ଲ।
ଖାଣ୍ଟି, ମାନେ ଖାଣ୍ଟି ସାଦଖିଆ, ଖାଣ୍ଟି। ଇଏ ହେଲା ମିଠା ଗଜା।
ଏତେ ମାମା ଖାଇପାରିବ?
ଯୋଉମାନେ ଜାଣିଥିବେ, ଏଇଟା ହଉଛି ମିଠା ଗଜା।
ମା, ତୁ କେତେ ଖାଇବୁ?
ସେଇଆ ତ।
ମୋ ପାଇଁ ଖାଇଦେ।
ତୁ ଖା।
ହଉ ଆଉ।
ମୋ ମୁଣ୍ଡରେ ହାତ ଦେବି। ଭଗବାନ, କେତେ ଜିନିଷ ଆଣିଛନ୍ତି ଦେଖିଲେ ମତେ ମାନେ ଏକରେ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି।
ଆଉ ମା।
କେତେ ଜିନିଷ ଆଣିଛନ୍ତି, ଦୁଃଖ ଲାଗିବନି?
ହଁ, ଆଉ ବ୍ଲେସିଂ ବହୁତ ଦେଇଛନ୍ତି।
ବହୁତ ସେ ମତେ ବହୁତ ଭଲ ପାଆନ୍ତି ସିଆଡ଼ୁ, କିନ୍ତୁ ଆ ଭିତରେ ନୂଆ ଘରକୁ ଆସିଲା ପରେ ମୁଁ ତାଙ୍କ ବାପରେ, କି ମିଠା!
Oh my God!
ମାନେ କେତେ କେତେ ଆଣିଛନ୍ତି।
ଏଇଟା ତ ଗୋଟେ ଦିନ ବି ହବନି, 2 ଦିନ, ଗୋଟେ ସପ୍ତାହ ଲାଗିବ।
ସବୁ ବିନ୍ଦି, ସବୁତକ ମ୍ୟାଚିଂ ବିନ୍ଦି, ଗୋଟେ ରେଡ୍ ବିନ୍ଦି ନା ଯେମିତି ଗୋଟେ ସାଦଖିଆ ନିଅନ୍ତି ସେଇଭଳିଆ।
ନମ୍ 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 ନମ୍। ଚାଲ।
ଦେଖନ୍ତୁ, ଗଦେ ସାରା ରସଗୋଲା।
ଏତେ ଖା, ଓ ମାଇ ଗଡ୍, ଦିଦି ବଞ୍ଚେଇ ଦେଲା ଆମ ରସଗୋଲାକୁ।
ଏତେ ରସଗୋଲା କେମିତି କରିବ?
ଜାଣି ଇଏ ଭାଇ, ଏଟା କମ ଦେଇଦେବେ।
ପୁରା ମାର୍କେଟ ଉଠେଇ ଆଣିଛନ୍ତି ପ୍ରଣବ ଦିଦି।
ମାର୍କେଟ କଣ, ମୁଁ ଭାବିଲି ଗୋଟେ ସାଇ ଉଠେଇ ଦେଇକି ଆଣିଛନ୍ତି।
ସିଏ ପୁରା ଆମ ସାଇ ପାଇଁ ଆଣିଛନ୍ତି, ଆମ ସାଇ ଚାଲ ବାଣ୍ଟି ଦେଇছে।
ମାନେ
ମୋ ମୁଣ୍ଡ ଖରାପ ଏତେ ଜିନିଷ ସବୁ ଦେଖିକିରି। ଭଗବାନ, ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଇୟରିଂ, ହାୟ ରାମ! ଖୁସି ଲାଗୁଛି, ଏପଟେ ଟିକେ ଇଏ ଫିଲ୍ ବି ହଉଛି।
ବହୁତ ବ୍ଲେସିଂ ଦେଇଛନ୍ତି ଆମକୁ। ମୁଁ ଶୁଣିଛି ଯେ ଖାଇବାରେ ଠାକୁର ବ୍ଲେସିଂ ବି ଦିଅନ୍ତି।
ଆଚାର ଅଛି, ମ୍ୟାଙ୍ଗୋ ପିକଲ ଅଛି।
ଏଟା ତାହେଲେ ଆମେ ଜାଗା ହବନି।
ଏ ଦେଖନ୍ତୁ, ଦହିବରା ବହୁତ ସାରା।
ଇଲୋ ଇଲୋ, ଏଡେ ବଡ ବଡ।
ହଁ, ଇଲୋ ହେଇଲୋ।
ମୁଁ ଖାଇବି।
ଦହିବରା, ହଁ, ମୋ ଝିଅ ସବୁ ଖାଇବ।
ମୁଁ ଏତେ
ଆରେ ଆଣ୍ଟି କେତେ ସାରା ଆଣିଛନ୍ତି।
ଏଗୁଡ଼ା ସରିବ କେବେ ଆମର?
ସବୁ ଅଳ୍ପ ଅଳ୍ପ ସିନା ଆଣ୍ଟି ଆଣିଥାନ୍ତେ।
ମୁଁ ଭାବିଲି କେତେ ଦିନ ଲାଗିବ।
ବର୍ଷା, ଏଇଟା କାଙ୍ଗୁଲା ଆଣେ।
ମାମା, ଗୋଟେ ବର୍ଷ ଲାଗିବ, 2-3 ବର୍ଷ ଲାଗିବ।
ହଁ, 2-3 ବର୍ଷ ଲାଗିଯିବ। ଓ ଭଗବାନ, ଆଣ୍ଟି କେତେ ସାରା ଆଣିଛନ୍ତି।
ମୁଁ ଏଇଟା ପୁରା ସକ୍ କଲି। ମୁଁ ଭାବିଲି କମ୍ ତ ଦେଇଦେବା, ଚଳିବ, କମ୍ ତ ଦେଇଛନ୍ତି, କିଛି ନାହିଁ, ଏ ଗୋଟେ ଦିନ 2 ଦିନ ଲାଗିବ। ଦେଖିଲା 2 ଦିନ ନୁହଁ, 3 ବର୍ଷ।
ପୁରା ମୁଣ୍ଡ ଖରାପ।
ମତେ ବେଶୀ ସକ୍ ଲାଗିଲା ରସଗୋଲା ଏତେ ଦେଇଛନ୍ତି।
ଦେଖୁନୁ, ଗଜାକୁ ଦେଖୁନୁ।
ସିଙ୍ଗଡ଼ା ତ ଆମ ଘରେ ଏତେ ଖାଆନ୍ତି ଏଇଟା।
ହାୟ ରାମ, ବିନ୍ଦି ତିନି ପ୍ୟାକେଟ, ଶାଢ଼ୀ। ମୁଣ୍ଡରେ ହାତ ଦେଲେ ଏସବୁ ଜିନିଷ ଦେଖିକିରି।
ହାତ ଦେଇ ମୁଁ ତ ମୁଣ୍ଡ ପିଟି ଦେବି।
ମୁଁ କୋଉ ସାହିକି ଯିବି ବାଣ୍ଟିବାକୁ?
ହଁ, କୋଉ ସାଇ?
ମତେ ଏତେ ସାରା ଭଲ ପାଇବା ଆଉ ଏତେ ସାରା ସାଦଖିଆ।
କୋଉ ସାଇକୁ ଦିଅନି, ଆମେ ଖାଇବା।
ତ ଆଜି ଥାର୍ଡ ସାଦଖିଆ ହେଇଗଲା। ଆଉ ଏ ସାଦଖିଆ ଦେଖିକିରି ମୁଁ ପୁରା ଛାନିଆ।
ଥର୍ଡ ସାଦଖିଆ।
ମୁଁ ପୁରା ଛାନିଆ।
ଛାନିଆ କଣ, ପୁରା ଛାନିଆ।
ଶାଢ଼ୀ,
ପୁରା ମୁଣ୍ଡ ଖରାପ ହେଇଗଲା ମୁଁ ଏତେ ଦେଖୁଛି।
ମୋ ମୁଣ୍ଡରେ ଗୋଟେ ଅଜୀବ ସା ଲାଗୁଛି, ଗୋଟେ କେମିତି କେମିତି ଲାଗୁଛି।
ଲାଗୁଛି ଯେମିତି ଭଗବାନ ଆସି ତତେ ଦଉଛନ୍ତି ଭୋଜନ ପ୍ରାପ୍ତ କରିବା ପାଇଁ।
ହଁ, ସତ କଥା। ଭଗବାନଙ୍କ ଇଏ ସବୁ ତ ଭଗବାନଙ୍କ ଲୀଳା ନା। ଭଗବାନଙ୍କ ବିନା ଲୀଳାରେ କିଛି ହୁଏ କି?
ଭଗବାନ ଯଦି ନଥାନ୍ତା, ଏତେ ବ୍ଲେସିଂ କୋଉଠି ମିଳିଥାନ୍ତା?
ଦାଦାଙ୍କ ଗାମୁଛା ବାହାର କର।
ଏତେ ବ୍ଲେସିଂ କୋଉଠି ମିଳିଥାନ୍ତା?
ସେଇଆ, ଭଗବାନଙ୍କ ପାଇଁ ଇଏ ସବୁ ଖେଳ। ପ୍ରଣବ ଦିଦିଙ୍କର ମୋର କୋଉ ସମ୍ପର୍କ କେମିତି ଯୋଡ଼ି ହେଇଯାଇଛି, ଏମିତି ଆମର ସବୁ ଖେଳ ହେଇଯାଇଛି। ହାୟ ରାମ!
ମମି, ମୁଁ କହିବି ତିନି ଥର ହାଇରାମ କରିସାରିଲେଣି ରେ।
ହାୟ ରାମ!
ଚାରି ଥର।
ଏଠି ସିନ୍ଦୁର ଅଛି।
ଓ ୱାଓ!
ଯେମିତି ଗୋଟେ ଟିପିକାଲ ସାଦଖିଆ ଆସେ ସେଇପରିକା।
ଦେଖନ୍ତୁ।
ଏଇ ଚୁଟକି ଭର ସିନ୍ଦୁର।
ପାଲବି ସିନ୍ଦୁର, ଓ ୱାଓ!
ଏବେ ସବୁ ଜିନିଷ ଉଜାଡ଼ି ଦେବା।
ଓ ତେରିକି।
ଉତ୍ତରିକି।
କଣ ସେ?
ଦେଖୁନ, ଦେଖ ତ, ଦେଖ ତ।
ଦିଦି, ତୁ ସବୁ ଖାଇବୁ, ତୁ ତ ମୋଟି ପେଟିରେ ତୁ ସବୁ ଖାଇଦବୁ।
ବାଣ୍ଟି ଦେ ପଛ।
ହଁ, ପଛରେ ବାଣ୍ଟି ଦବା।
ହାଏ ରାମ, କଣ କରିବ ଆମେ ଏତେ ଖାଇବା?
କଂସା।
ଗଲେ ନା ବାଣ୍ଟି ଦେଲେ ହେଇଯିବନି?
ହଁ।
ଦି ଡିଏଲ କଲୋନୀ ଯଦି ଆମେ ଦବୁ ନା, ଡିଏଲ କଲୋନୀ ବି କହିବା ଏତେ ମିଠା ପୁଣି ଆଣିଲନି।
ସମସ୍ତଙ୍କ ଘରେ ଗୋଟେ ଗୋଟେ ଆମର ଛୁଆ ସମସ୍ତଙ୍କ ଘରେ କହି କହିକିରି ବାଣ୍ଟି ଦେବ ଯେ ଆମର ଛୁଆ ହେଇଗଲା, ଆମ ଛୁଆ ଆସିଯାଇଛି, ଗୋଟେ ଗୋଟେ ମିଠା ନିଅ।
ହଁ, ଆମର ପୁଅ ଅଛି।
ଏତିକି ଆମର। ହାଇ ରାମ।
ତ ଏଇଟା ତ ଗଜା ଆମ ଗାଁରେ ମିଳେ, ସେଇଟା ମୋତେ ବହୁତ ଭଲ ଲାଗେ। ବାକି ସେଇଟା କ'ଣ ଆପଣମାନେ ନାଁଟା କହିବେ ଯଦି ଜାଣିଥିବେ।
କହିଦେବେ ନା।
ତାର ନାଁଟା ମୁଁ ଜାଣିନି।
ମୁଁ ବି ଜାଣିନି।
ବାଲୁସାହି, ବାଲୁସାହି। ମୁଁ ତାକୁ ବାଲୁସାହି କହୁଛି।
ବାଲୁସାହି। ବାଲିରୁ ହେଇଛି।
ନା, ଏଇଟାକୁ କ'ଣ କହନ୍ତି କହିବେ ଆପଣମାନେ।
ଏ ସିଙ୍ଗଡ଼ା ଲାଗୁଛି।
ଯୋଉମାନଙ୍କର କିଛି ଖାଇବାକୁ ଇଚ୍ଛା ଅଛି ତାହେଲେ ଆସିଯିବେ ମୋ ସାଙ୍ଗରେ ଜଏନ୍।
ପ୍ଲିଜ ଆସି ଯାଆନ୍ତୁ ଭାଇ, ଏତେ ଆମେ ଖାଇପାରିବୁନୁ।
ଖାଇପାରିବୁନି ଡାକୁଛ?
ନାଇଁ।
ତମେ ଏତେ ବଦମାସ।
ନା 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 ନା।
ଏତେ ଖାଇବା ଦେଖିକି।
ଏଇ ଶଙ୍ଖାର ଡିଜାଇନଟା ଦେଖିଥିବେ କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗୁଛି।
ଇୟରିଂ ଟା ମତେ ମସ୍ତ।
ଇୟରିଂଟା ପେଣ୍ଡି ଷ୍ଟାଇଲ।
ୱାଓ ମାମା, ଦେଖିଲୁ।
ଶାଢ଼ୀ ସହିତ ମ୍ୟାଚିଂ ବ୍ଲାକ୍।
ଆଉ ଆସୁନୁ ଟିକେ ଆସେ, ଦେଖନ୍ତୁ ଆମ ଘର ନଜର ତ ହସ।
ଘରର ନଜାରା ଦେଖନ୍ତୁ।
ପଳେଇ ଯାଇଛି କଣ ଯୋଉ ଇଏ ଦୋକାନ।
ନା, ମାର୍କେଟ, ଗାଙ୍ଗୁରାମ। ଗାଙ୍ଗୁରାମ।
ମିଠା ଦୋକାନ।
ମତେ ସେମାନେ ବହୁତ ମିସ୍ କରୁଥିଲେ, ଅପେକ୍ଷା କରିଥିଲେ, କହୁଛନ୍ତି କାମ ଘରୁ କାହିଁ ଯାଉନାହାନ୍ତି, ଦିନେ ଅଧେ ଦିନେ ଅଧେ ମାନାଲି ଯାଉନାହାନ୍ତି ଟିକେ।
ବାଟ ପୁଣି ଭୁଲିଯିବି।
ପୁରା ମନ ଦୁଃଖରେ କହିଲେ ମାନାଲି ଜମା ଯାଉନାହାନ୍ତି, ତମେ ସିନା ଅବସ୍ଥା ଏଇଆ।
ହେଲେ ଏଇଟା ଦେଖିଲୁ କେତେ।
ମୁଁ ତ ଏକେଟେ ଦେବେ, ଚଣ୍ଡି ଚାମଡ଼ା ମୁଁ ଧରିକି ଯିବାକୁ ପଡିବ।
ଏଇ ମୁଁ କଣ ଚଣ୍ଡି ଚାମୁଡା?
ଯିବି ଯିବି ପ୍ରଣତି, ଯିବି। ମୁଁ ବି ଦୌଡ଼ି ଦୌଡ଼ି ଆଇଥିଲି।
ମୁଁ ଚଣ୍ଡି ଚାମୁଡା।
ଏମାନେ ଯାଇଥାନ୍ତେ ଏପଟେ, ମୁଁ ଆସିଲି, ମୁଁ କହିଲି ଥିବେ କାଳେ।
ମୁଁ ଚଣ୍ଡି ଚାମୁଡା ମୋ ନା ଦୋଷ ଦଉଛି।
ନା ନା, ମୁଁ ମାନେ ରହିଥାନ୍ତି। ସବୁ ଦୋଷ ହଉଛି ବର୍ଷାର। ସେ ଯଦି କହିଥାନ୍ତା ନାଇଁ ଆଜି ପ୍ରଣତି ଆଣ୍ଟି ଆସୁଛନ୍ତି, ମୁଁ ପ୍ଲାନ୍ ଅଲଗା କଣ କରିଥାନ୍ତି, ଜଲ୍ଦି ଆଇଥାନ୍ତି କି କଣ ଥାନ୍ତି, କିଛି ତ ହେଇପାରିଲାନି ନା, ଖାଇଲା ପିଇଲା ନା ନାଇଁ।
ମୁଁ ସେମିତି କିଛି ଖାଇବା ଆମେ କଣ ଆରେଞ୍ଜ କରିଛୁ ଖାଲି
ଆମ ଘରେ ତ କେହି ନାହାନ୍ତି, କିଏ ଯାଇ କଣ ଆଣିବ ଟିକେ ବି।
ବସ।
ଓକେ।
ବସ।
रुको रुको, थोड़ा बैठते हैं।
ଏ ଭଗବାନ, ତୁ କୁଆଡେ ଖାଇବ, କେମିତି ଖାଇବ କାଇଁ?
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯୋଉ କଥା ଆରମ୍ଭରେ କହିଥିଲି ଯେ ମୁଁ ଆଜି ରାଗରେ ବ୍ଲଗ୍ ଷ୍ଟାର୍ଟ କରୁଛି, ଆକ୍ଚୁଆଲି କଥା କ'ଣ କହିଲେ, ପ୍ରଣୟ ଦିଦି ବର୍ଷାକୁ ଫୋନ୍ କରି ସରପ୍ରାଇଜ ପ୍ଲାନିଂ କରିଥିଲେ ଯେ ଘରେ କାହାକୁ ଜଣେଇବନି, ଚିନୁକୁ ବି ଜଣେଇବନି ଯେ ଆମେ କାଲି ଯାଉଛୁ।
ଥର।
ବର୍ଷା କାଲିଠାରୁ ସାଇଲେଣ୍ଟ ପୁରା ରହିଲା।
ବହୁତ ରାଗ।
କାଲିଠାରୁ
ଖାଲି ହିଣ୍ଟ ଦେଲା, ଖାଲି ହିଣ୍ଟ।
ପ୍ଲାନ୍ ସରିଥିଲା ସଣ୍ଡେ କୋଉ ଦିନଠୁ, ସଟରଡେ ସନ୍ଧ୍ୟାରୁ। ସଣ୍ଡେ ସେମାନଙ୍କର ଆସିବାର ଥିଲା, ପ୍ରଣୟ ଦିଦି ତାଙ୍କ ଝିଅ ଲୋରି ଲକି। ତ ବର୍ଷା ତାର ସରପ୍ରାଇଜ ଦବ ରହିଛି। ବର୍ଷା 2ଟା 5, ସେମାନେ ଯୋଉ ଆସିବେ ଆଉ ଘଣ୍ଟାଏ ପରେ, ମତେ କହୁଛି ଯେ ସରପ୍ରାଇଜ ଅଛି। ସରପ୍ରାଇଜ କ'ଣ, ନହେଲେ ମାଡ଼ ଖାଇବୁ। ମୁଁ କହିଲି କ'ଣ ଜଲ୍ଦି କହ। ତାପରେ ଆମର ଆଜି ବୁଲିବାକୁ ଯିବାର ପ୍ଲାନ୍, ସେ ବୁଲାଟା ଛାଡ଼, ସେ କଥା ବୁଲାଟା ବଡ଼ କଥା ନୁହେଁ, କିନ୍ତୁ ଆମେ ତାଙ୍କ ପାଇଁ କିଛି ଗୋଟେ ପ୍ଲାନିଂ କରିପାରିଲୁନୁ ନା କିଛି ଗୋଟେ ଖାଇବା ପିଇବା ବନେଇ ପାରିଲୁ ନା ମୁଁ ରେଡ଼ି ହେଇପାରିଲି। ସେ ସବୁ ଜିନିଷ ଆଣିଛନ୍ତି, ଘରକୁ ଆସୁଛନ୍ତି, ତାଙ୍କ ପାଇଁ କିଛି ଖାଇବା ଘରେ ଯାହା ଥିଲା ସେ ବିସ୍କୁଟ ସେଇଆକୁ ଖାଲି ଦେଇଛି। ମୋତେ ବି ଭଲ ଲାଗୁନି।
ଆଉ ଗୋଟେ କୋଲ୍ଡ ଡ୍ରିଙ୍କ।
ଗୋଟେ କୋଲ୍ଡ ଡ୍ରିଙ୍କ କହୁଛନ୍ତି କହୁଛି। ତ ମୁଁ କିଛି ତାଙ୍କୁ ଭଲସେ ଖାଇବା ପିଇବା ଚର୍ଚ୍ଚା କରିପାରିଲିନି। ସେଇଟା ହିଁ ବର୍ଷା ପାଇଁ ହେଲା ପାହାର।
ମାଡ଼।
ଜଣେଇଥିଲେ ଆମେ କିଛି ତାଙ୍କ ପାଇଁ ସବୁ ରଖିଥାନ୍ତୁ ଆଣିକିରି, ତ ସିଏ ଜଣେଇଲାନି। ସେଇ ଆସିବାର ଜଷ୍ଟ ପୂର୍ବରୁ ଖାଲି କୋଲ୍ଡ ଡ୍ରିଙ୍କଟା ମୁଁ ଆଣିଛି, ଘରେ ଯାହା ଥିଲା ସେ ବିସ୍କୁଟ, ବରା, ଆଳୁ ସବୁ ଟିକେ ଆଣିଲି, ଚା, ଏତିକି ତାଙ୍କୁ ଦେଇଛି ମୁଁ। ସେ କିଛି ଠିକ୍ ସେ ଖାଇନାହାନ୍ତି, କିନ୍ତୁ ଆମେ ଏନ୍ଜୟ କଲୁ, ଭଲ ଗପସପ ହେଲୁ, ପିଲା ଖେଳିଲେ। ମୋ ପୁଅର ଲୋରି ଭାରି ପସନ୍ଦ।
ହେଲେ କଣ ହେଲା, ଆମକୁ ତ ଦୁଃଖ ଲାଗିଲା ନା ଗୋଟେ ଏତେ ଦିନ ପରେ ଯାଇକି ବର୍ଷା ତଳେ ଆଇଥିଲେ, ପୁଣି ଆସିଲେ, ବଡ଼ ଝିଅ ଆସିନଥିଲା ଫାର୍ଷ୍ଟ ଟାଇମ, ବଡ଼ ଝିଅ ଆଇଲା।
ଫାର୍ଷ୍ଟ ଟାଇମ ବଡ଼ ଝିଅ ଆସିଲା ଆମ ଘରକୁ।
ଆଉ ଗୋଟେ କିଛି ଗୋଟେ ଖାଇବା ପିଇବାକୁ ଠିକ ସେ ଦେଇଗଲେ। ମତେ ବି ଭାରି ଭାରି ରାଗ ଚୁଟୁଛି, ପ୍ରବଳ ରାଗ ଚୁଟୁଛି ବର୍ଷା।
ମୁଁ ମାରିବି ଆକୁ। ଇ, ଇ।
ବର୍ଷା ତାଙ୍କ ସହିତ ପ୍ଲାନ୍ କରିଦେଇଛି ଯେ ଆଣ୍ଟି କହିଛନ୍ତି ଆଉ ଜମା କହିବନି, ଜମା କହିବନି। ଆସିକି ହସିଲେ ଆଣ୍ଟି।
ଆସି ହିଣ୍ଟ ଦଉଥିଲା ଚାରିଥର ପାଞ୍ଚ ଥର। ମୁଁ କହିଲି କଣ କଣ କଣ?
ଦଉଛି, ତମେ ମାନେ କାଲି ବୁଲିବାକୁ ଯାଇପାରିବନି।
ହିଣ୍ଟ ଦବା ଯେ ଏମିତି କେମିତି ହିଣ୍ଟସ, ଏମିତି କେମିତି ଜାଣି ହିଣ୍ଟସ କଣ ଏଇଟାକୁ କହନ୍ତି? ପୁରା ମାନେ ଗୋଟେ ଟିକେ ବି ମତେ ହେଲେ କହିଥାନ୍ତା।
ନା କିଛି ହିଣ୍ଟସ୍ ଦେଇନି, କିଛି ବି ହିଣ୍ଟସ୍ ଦେଇନି, ଖାଲି କହୁଛି ତମେ କାଲି ବୁଲିବା ଯାଇପାରିବନି।
କହୁଛି ବୁଲିବାକୁ ଯାଇପାରିବନି।
ବୁଲିବାକୁ ଯାଇପାରିବନି।
ବୁଲିବାକୁ ଯିବା ବଡ କଥା ନୁହଁ, ସେ ଆମ ଘରକୁ ଆସିବେ, ଆମେ ତ ଚର୍ଚ୍ଚା କରିବୁ ନା, ଆମର ଗୋଟେ କର୍ତ୍ତବ୍ୟ ଅଛି ନା।
ବୁଲିବାକୁ ନ ଗଲୁ ନାହିଁ।
गेस्ट हमारे भगवान के रूप होते हैं।
ବୁଲିବାକୁ ନ ଗଲୁ ନାହିଁ, କିନ୍ତୁ ଖାଇବା ପିଇବା ଟିକେ ଠିକ୍ ସେ ସେମାନେ ତାଙ୍କୁ କଣ ଦେଇଥାନ୍ତୁ ଖାଇବା ପିଇବାକୁ, ମୁଁ କିଛି ଗୋଟେ ପ୍ଲାନିଂ କରିଥାନ୍ତି, ପୁଅର ପାପା କ'ଣ ଆଣିଥାନ୍ତି, କିଛି ହେଇପାରିଲାନି। ତ ଯାହା ଯେମିତି ହେଲା ଭଲ ଲାଗିଲାନି ଏମିତି। ଆଉ ସେଥିପାଇଁକା ବର୍ଷା ଉପରେ ରାଗିକିରି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଜି। ଏଇଟା ହେଲା ରିଜିନ୍। ବର୍ଷା ତାଙ୍କ ପଟିଆ ହେଇଯାଇଛି, ସରପ୍ରାଇଜ ଆମକୁ ଦଉଛି। ତ ଏଠି ସବୁତକ ଖାଇବା ପିଇବା କାଢ଼ିଦେଲି।
ଦେଇ କହିପାରିବ ଆ ନାଁଟା। ଦେଇ, ଆ ନାଁଟା କ'ଣ?
କ୍ଷୀର ଗଜା।
ଏଇଟା?
ଏଇଟା ମୁଁ ଜାଣିନି।
ବାଲୁସାହି।
ମୁଁ ଜାଣିନି ସେଇଟା କଣ, ସେଇଟା।
ସିଏ ବି ଜାଣିନି। ତ ଇଏ ସବୁ ବଣ୍ଟା ହବ ଯେମିତିକି ଆମ କଲୋନୀରେ।
ଭଗବାନ, କଣ ହବ ଏତେ ଜିନିଷ? ଆମେ ଯେତିକି ଲୋକ ସେତିକି ପ୍ରଣତି ଆଣିବା କଥା। ହେଲେ ଯଦି ଆଣିଲ, କିଛି ବି ଦରକାର ନଥାଏ, ଯଦି ଆଣିଲ ଅଳ୍ପ ଟିକେ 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 ଆଣିବା କଥା।
ସିଏ ପୁରା ଟିପିକାଲ ସାଦଖିଆ।
ପାଞ୍ଚଟା ପାଞ୍ଚଟା।
ପୁରା ଟିପିକାଲ ସାଦଖିଆ ନା? ଆଣ, ଦେଖେଇ ଦିଅ ସମସ୍ତଙ୍କୁ।
ଟିପିକାଲ ସାଦଖିଆ ହେଇଗଲା।
ସିନ୍ଦୁରଟା କହିବେ।
ସିନ୍ଦୁର ଡବା, କାନର, ପୁରା ଟିପିକାଲ ସାଦଖିଆ ହେଇଛି। ତ ଏଇଟା ରହିଲା ମୋର ଥାର୍ଡ ସାଦଖିଆ।
ଏମିତି ମୋ ମୁଣ୍ଡ ପାଗଳ ହେଇଗଲାଣି।
ସାଦ ଖାଉଛୁ।
କି ଭାଗ୍ୟ ସତରେ! ମୁଁ ଏଇଥିରେ ଭାବୁଛି ଯେ ବହୁତ ବଡ଼ ଭାଗ୍ୟବତୀ ମୁଁ। କି ଭାଗ୍ୟ ମୋର!
Lucky person.
କି ଭାଗ୍ୟ, ସତରେ ବହୁତ ବଡ଼ ଭାଗ୍ୟ। ଏସବୁ ପଛରେ ମୁଁ ସବୁବେଳେ ଭାବୁଛି, ଯେତେବେଳେ ଶୋଉଛି ବସୁଛି ଭାବୁଛି ବହୁତ ବଡ଼ ଭାଗ୍ୟ, ମାନେ ସେବେଠାରୁ।
ମେମୋରେବଲ ହେଇଗଲା।
ପୁରା ମେମୋରେବଲ ବନିଗଲା।
ମେମୋରେବଲ, ମୋ ତ ମୁଣ୍ଡ ପୁରା ସେଟ୍ ହେଇଗଲା। ଏତେ ଦେଇଛନ୍ତି, ମୋ ମୁଣ୍ଡ ପୁରା ସେଟ୍ ହେଇଯାଇଛି ପୁରା ଯୋଉ
କୋଉ ଟାଇମରେ ବି ମୁଁ ବହୁତ, ମତେ ସବୁ ମୋର ଏମିତି ଟିପିକାଲ ସାଦଖିଆ ହେଇନି, କିନ୍ତୁ ବହୁତ ଜଣ ଆଣିକି ଆସିଥିଲେ ଏମିତି ସିଙ୍ଗଲ ସିଙ୍ଗଲ ସମସ୍ତେ। କିନ୍ତୁ ଏମିତି ମୋର ଯୋଉ ଆମର ଯୋଉ 7 ମାସରେ ହୁଏ ବସିକିରି ଏକାଠି ଖାଇବ 7 ଜଣ ଲେଡିଜ, ସେମିତି ମୋର ହେଇନଥିଲା କୁହୁ ବେଳେ, କାହିଁକିନା ମୁଁ ଏଇଠି ଥିଲି ଭୁବନେଶ୍ୱରରେ, ଗାଁକୁ ଯାଇନି।
ଧରିକି ସବୁ ଆଇଥିଲେ।
ଗାଁକୁ ଯାଇନି, କିନ୍ତୁ ବହୁତ ଜଣ ଆସିଥିଲେ। ଯିଏ ଯେତେବେଳେ ଆସି ଥରେ ଆସି ଖୁଆଇ ଦେଇ ଖୁଆଇ ଦେଇ ଯାଆନ୍ତି। କିନ୍ତୁ ଏଥରକ କିନ୍ତୁ ତାଠୁ ଡବଲ ହେଇଛି, ମେମୋରେବଲ ହେଇଗଲା।
ମୁଁ କଣ, ଯିଏ ଆସେ ସବୁଟା ଗେଲା ହବ।
ଗେଲା ହବ? ତୁ ଗେଲା ନୁହେଁ ନା?
ତୁ ଆମର
ତୁ ଜମା ଗେଲା ନୁହେଁ, ତୁ ଜମା ଗେଲା ନୁହେଁ।
ଯିଏ ଆସି ତ ସବୁଟା ସାନ ନା।
ଏକ୍ସଟ୍ରା ଜଣେ ଗେଲା କରିବ, ତୁ ହେଇଗଲୁ ତ ଏକ୍ସଟ୍ରା।
ହଁ, ବର୍ଷା ତୁ।
ଇଏ ବାଘ ତ ଓଲଟା ତାକୁ ଦୁଷ୍ଟାମି ଶିଖେଇବ।
ସିଏ ଛୋଟ ଥିଲା।
ତମେ ହେଲଣି ସବୁ ଗେଲା କରିବାକୁ।
ମୁଁ ଛୋଟ ଥିଲା।
ପିହୁ କହି ଯାଇଛି ତାର ଝାଡା ପୋଛିବ, କେତେ କଣ କରିବ।
ମୁଁ କହିଛି ମୁଁ ସବୁ କରିବି ଏମିତି। ପିଉ, ମୁଁ ସବୁ କରିବି।
ଇଏ ଯେତେବେଳେ ବର୍ଷ ହେଇଥିଲା ସେତେବେଳେ ମୁଁ ଆଇଲି ସେତେବେଳେ।
ହଁ, ମୁଁ ତ ବହୁତ ମାରେ।
ଖାଲି ଆସିଲି।
ମାକୁ ବହୁତ ମାରିଛି। ଏଇ ଯୋଉ ଚୁଟି ଗୁଡା ତ ଆପଣ ଦେଖୁଛନ୍ତି ନା, ଏମିତି ପାଡ଼େ, ଏମିତି ତାଡ଼େ, ଏମିତି ତାଡ଼େ।
ପଡୁ ସତରେ?
ହଁ, ମୁଁ ତାଡ଼େ, ଏଇ ପାଠ ପଢିଲା ମୁଁ ତାଡ଼େ, ଏଇ ଚିଗଡ଼େ ସବୁବେଳେ।
ପାଠ ପଢିଲା ବେଳେ ତ ଆମେ ଖେଳିଲା ବେଳେ କୋଉଠି ବସିଥିବୁ ପିଠିରେ।
ନାଇଁ, ତୁ ପାଠ ପଢୁ, ଏଇ ମୁଣ୍ଡ ପୁରା ପୋତି ଦେଇଥିବୁ।
ଚୁଟି ବଢିନି ଆଉ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଶାଢ଼ୀଟା ପୁରା, ମୋତେ ଶାଢ଼ୀଟା ବହୁତ ସୁନ୍ଦର ଲାଗିଲା। ଲେହେଙ୍ଗା ଷ୍ଟାଇଲ ଶାଢ଼ୀ, ଆଉ ତଳେ ତାର ପ୍ରିଣ୍ଟ ରହିବ ରେଡ୍ ଆଉ ବ୍ଲାକ୍। କିନ୍ତୁ ମୋ ମନ ନା ବହୁତ ଦୁଃଖ, ମୁଁ ସେମାନଙ୍କୁ ଭଲସେ ଖାଇବା ପିଇବାକୁ ଦେଇପାରିଲିନି। ଆଉ ମୋ ମନ ବହୁତ ଦୁଃଖ।
ସେଇଟା ମୋ ପାଇଁ। ସେଇଟା ନେକ୍ସଟ ଟାଇମ୍ କେବେ ଆସିଲେ
ସେମିତି ସେମିତି ଗଲେ ସବୁ ଏଇ ବର୍ଷା ପାଇଁ। ଏକ ନମ୍ବର ସେ ବର୍ଷା, ଏକ ନମ୍ବର ସେ ବର୍ଷା।
କୁନୁ ବି ଯେତେବେଳେ ଆସିବ, ସେ ଆସିବ ବୁଲିବାକୁ, ସେତେବେଳେ ମୁଁ ଭଲସେ
ଯେତେବେଳେ ଯୋଉଟା କୁନୁ ବେବି ଖାଇବା ଖାଆନ୍ତିନି କି?
କରିଦବା ଆଉ, ମୁଁ କହିଲିନି। ଆଉ
ଆଜିର ଖାଇବା ସେଇଟା କହ।
ପ୍ରଣତି ଜମା ବି, ପ୍ରଣତିକୁ ମୁଁ ଏଇ ଜମା ବି ଖରାପ ଭାବିବନି, ଆମେ ତମର କିଛି ଚର୍ଚ୍ଚା କରିପାରିଲୁନୁ ଏଇଥିପାଇଁ ରିଜନ ହଉଛି ବର୍ଷା। ସତରେ ମୁଁ ଏଇଟା ଭୁଲି ପାରିବିନି, ସେ କାହିଁ କହିଲାନି ଜଣେଇବା କଥା।
ପିଟା ତାକୁ ଆମେ ଅଫ୍ କ୍ୟାମେରା ବାଡ଼େଇବୁ ଆଜି। କ୍ୟାମେରା ଅଫ୍ କରିସାରିଲା ତାପରେ ମାଡ଼ ହବ।
ଗୋଟେ କଣ ଭଲ ମନ୍ଦ ମାନେ ଆଣିକି ଗୋଟେ
ବହେ ଗାଳି ହେଇଛି, ନାଚିକି ଗାଳି ହେଇଛି ଆଜି, ନାଚିକି।
ଖାଇବାକୁ ଗୋଟେ ଭଲ ମନ୍ଦ ଆଣିବ। ଆମ ଘରୁ ଗୋଟେ ଲୋକ ଆମ ଏତେ ଶ୍ରଦ୍ଧାରେ ଆମ ପାଇଁ ଏତେ ଜିନିଷ ଧରିକି ଆସିବେ, ତାଙ୍କୁ ଆମେ ଗୋଟେ ଚର୍ଚ୍ଚା କରିବୁନି, ଭଲ ଲାଗିବନି? ଭଲ ଲାଗିବ?
ସହଜେ ଦେହ ବି ଭଲ ଲାଗୁନି ମୋର।
ମୁଁ ଜାଣିଥିଲି କାଲିଠୁ ମୁଁ ଆଣିକିରି ରଖିଥାନ୍ତି କଣ ଖାଇବା ପିଇବା ଟିକେ ଭଲ ମନ୍ଦ।
ତା ବାପା ବି ମତେ ଟଙ୍କା ଦେଇକିରି ଗଲେ। ସେ ବି ଖରାବେଳେ ଯଦି ଶୁଣିଲେ, ହଠାତ୍ ଲଞ୍ଚରେ ଆସିଥିଲେ, ସେ ବି ରାଗିଲେ, କହିଲେ ଆମେ କିଛି ଖାଇବା ପିଇବା କରିନୁ, ବର୍ଷା ତୁ ଏମିତି କାମ କଲୁ। ଦାଦା ବି ତାକୁ କହିକିରି ଗଲେ, କହିଲେ ତୁ କହିବୁନୁ ଆମେ ଆଉ କିଛି ରଖିବୁନି ତାଙ୍କ ପାଇଁ ଖାଇବା ପିଇବାକୁ। ସେ ବି ବହେ ରାଗିଲେ। ତାପରେ ପଇସା ଦେଇକିରି ଗଲେ, କହିଲେ କ'ଣ ଆଣିବ। ଆଉ ସେ 3ଟା ବେଳେ ମୁଁ କ'ଣ ଆଉ ଆଣିବି କହିଲେ?
ପାଖରେ ବି କଣଟା ମିଳୁଛି?
ହଁ, ଏଇ ଘର ବାହାରେ ଦେଇ ଯାଇଥିଲେ, ଶହୀଦନଗରରୁ କ'ଣ ଆଣିଥାନ୍ତା ସବୁ। ତ କିଛି ଆଣିପାରିଲୁନି। ଶାଢ଼ୀଟା ନା ମାଳି ମାଳିକି ହେଇଛି, ଦେଖିପାରୁଥିବେ, ବଢ଼ିଆ ହେଇଛି ଶାଢ଼ୀଟା, ବହୁତ ସୁନ୍ଦର ହେଇଛି। ଯେମିତି ତ ମୋର ଟିପିକାଲ ସାଦଖିଆ ଆଉ ସେଇଭଳିଆ। ଆଉ ସତରେ ମୁଁ ପୁରା ଲକି ଲକି ଫିଲିଂ କରୁଛି। ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲି, ଶାଢ଼ୀ ଟିକେ ଟ୍ରାଏଲ୍ କରିଦେଲି। ଏବେ ତ ମାନେ ବେବି ଏସବୁ ବୋଲି କିଛି ସବୁ ଇଚ୍ଛା ହଉନି ସଜବାଜ ହେବା ପାଇଁ। ମୋର କେତେ ସଜବାଜ ମେକଅପ୍ ବଟା ମୁଁ ହେଇପାରୁନି। ମେକଅପ୍ର ନାଁ ଫାଁ ସବୁ ବି ଭୁଲି ଯାଇଛି, ମନ ରହୁନି ଠିକ୍ସେ, ତ ହେଇପାରୁନି ଠିକ୍ସେ। ଆଉ ହେବା, ଆଉ ହେବା, ସବୁ ହେବା, ଆଉ ଖାଲି ସବୁ ଗୁଡ଼ା ରହିଛି, ହେବି ହେବି।
ସେଟା ପେଣ୍ଡିଂରେ ରହିଗଲା।
ହଁ, ତ ପେଣ୍ଡିଂରେ ରହିଛି। ଶାଢ଼ୀଟା ରଖିଦେବି। ଆ ବ୍ଲାଉଜ ପିସ୍ ଥିବ ନା? ମୁଁ ଆଉ ଖୋଲି ଦେଖିଲିନି।
ଅଛି ଅଛି।
ପରେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି କେମିତି ଲାଗିଲା? I Hope କି ଆପଣମାନଙ୍କୁ ମୋର ସବୁତକ ବ୍ଲଗ୍ସ ନିଶ୍ଚୟ ଭଲ ଲାଗୁଥିବ, ଆପଣମାନେ ଏନ୍ଜୟ କରୁଥିବେ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବହୁତ ସାରା ଗୁଡ୍ ୱିଶେସ୍ ଦେଇଦେବେ। ରହିଲି ଏଠି, ବାଏ ବାଏ, ଟେକ୍ କେୟାର। ଆମେ ଯାଉଛୁ ଖାଇବା ପିଇବା ବଣ୍ଟା ବଣ୍ଟି କରିବୁ।
Bye bye.
Bye, love you.
Bye bye, bye bye.